ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ପାଲ ତଳେ କଟୁଛି ବୃଦ୍ଧାଙ୍କ ଅସହାୟ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶିଖର ଗ୍ରାମରେ ରୁହନ୍ତି 67 ବୟସର କୌଶଲ୍ୟା ଦାସ। ବୃଦ୍ଧା ସମୟରେ ବଞ୍ଚିବା ପାଇଁ ନିଜକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳୁଛି। କୌଶଲ୍ୟା ତିନୋଟି ପିଲାଙ୍କୁ ନେଇ ସଂସାର ଚାଲିଥିଲା। ଦୁଇ ପୁତ୍ର ସରକାରୀ ଚାକିରି କରି ବାହାରେ ପିଲା ଛୁଆ ଧରି ହସ ଖୁସିରେ ରହୁଥିବା ବେଳେ ଜନ୍ମଦାତ୍ରୀ ମାକୁ ଭୁଲି ଯାଇଛନ୍ତି। ସାନ ପୁଅକୁ ଆଦରି ଧରି ଶିଖର ଗ୍ରାମର ନିଜ ଘରେ ରହୁଥିଲେ କୌଶଲ୍ୟା। କିନ୍ତୁ ବିଧିର ବିଚିତ୍ର ନିୟମ ଆଗରେ ହାର ମାନିବାକୁ ବାଧ୍ୟ ହୋଇଛନ୍ତି। ସାନ ପୁଅର ମୁଣ୍ଡ ଖରାପ ହୋଇ କେଉଁଆଡ଼େ ପାଗଳ ହୋଇ ବୁଲୁଥିବା ବେଳେ କୌଶଲ୍ୟା କାନକୁ କିଛି ଶୁଭୁ ନାହିଁ। ଘର ଖଣ୍ଡେ ପାଇଁ କାକୁତି ମିନତି ହୋଇ ବାରଦ୍ୱାର ଶୁଣ୍ଢି ଫୁଣ୍ଡା ହେଲା ପରେ ଶେଷକୁ ଭାଗ୍ୟକୁ ଆଦରି ପଡ଼ି ରହିଛି। କାଳେ କେତେବେଳେ ପୁଅମାନଙ୍କ ଦୟା ହେବ, ଏଇ ଆଶା ନେଇ ବଞ୍ଚି ରହିଛି। ଘର ପାଖର କିଛି ଲୋକ ଯାହା ଗଣ୍ଡାଏ ଦିଅନ୍ତି ଆଦରରେ, ତାହା ଗ୍ରହଣ କରିଥାଏ। ସରକାରୀ ସାହାଯ୍ୟ ପାଇବା ଆଶାରେ ଏବେ ମଧ୍ୟ ସେହିଭଳି ଛିଣ୍ଡାପାଲ ଓ ନଡ଼ିଆ ବାଉଙ୍ଗା ତଳେ କଟୁଛି ଜୀବନ। ଏଠି ପ୍ରଶ୍ନ ଉଠେ, ସରକାରଙ୍କ ଲୋକାଭିମୁଖୀ ଯୋଜନା କାହା ପାଇଁ? କିଏ ହେବ କୌଶଲ୍ୟାକୁ ସାହାରା? ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,